ଜନଗଣନା କର୍ମଚାରୀଙ୍କ ପ୍ରତି ବଢୁଛି ଆକ୍ରୋଶ। କାମାକ୍ଷାନଗରରେ ଜନଗଣନା କର୍ମଚାରୀଙ୍କୁ ମାରଣାନ୍ତକ ଆକ୍ରମଣ, 4 ଆହତ, ଗାଡ଼ିକୁ ବି ଭାଙ୍ଗିଦେଲେ। ସରକାର ଆଣିଲେ ଏସ୍ଓପି, ସୁରକ୍ଷା ପାଇଁ ନିର୍ଦ୍ଦେଶ। ନିଜ ନିର୍ବାଚନ ମଣ୍ଡଳୀରେ ଭକ୍ତ ଦାସ ହଟହଟା। ନର୍ଲାରେ ପିସିସି ସଭାପତିଙ୍କୁ ଆକ୍ରମଣ, ଗୋଡେଇ ଗୋଡେଇ ପିଟିଲେ ଲୋକେ। ନର୍ଲାକୁ ବିକି ଖାଇବାର ପ୍ରଶ୍ନ କଲେ, ନିର୍ଦ୍ଧୁମ ଛେଚିଲେ। ଅସହ୍ୟ ଖରାରେ ଜୀବନଯାତ୍ରା ଅଚଳ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଟପିଲା। ଭୁବନେଶ୍ୱରରେ 41 ଡିଗ୍ରୀ ଗୁଳୁଗୁଳିରେ ହନ୍ତସନ୍ତ ଜୀବନ। କୋରାପୁଟରେ ସ୍କୁଲ ଛୁଟି, 3ଟି ଜିଲ୍ଲାରେ ବଢ଼ିଲା ଅବଧି। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିରୋଧୀଙ୍କ ଉପରେ ଗର୍ଜିଲା ରାଜ୍ୟ ବିଜେପି। ଭୁବନେଶ୍ୱରରେ ଜନ ଆକ୍ରୋଶ ପଦଯାତ୍ରା, ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଏବଂ ଅନେକ ବଡ଼ ବଡ଼ ନେତା। ଏବଂ ରତ୍ନଭଣ୍ଡାର ଗଣତି ମଣତି ନେଇ ସେବାୟତଙ୍କ ବଡ଼ ଅଭିଯୋଗ। କହିଲେ ଚାବି ନୁହେଁ, ଶାବଳରେ ଭଙ୍ଗା ଯାଇଛି ରତ୍ନଭଣ୍ଡାର। ପୁଣି ଉଜ୍ଜୀବିତ ହେଲା ଚାବି ହଜିବା ପ୍ରସଙ୍ଗ।